Hello everyone, welcome back to our channel. ଆଜି ଆମେ +3 first sem history honours co tour selected long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କରିକି ତୁମେ ଦେଖିପାରିବ, କୋ 1 ବି ଦେଖିପାରିବ, ଆଉ କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିଛି, ତୁମେ ପ୍ଲେଲିଷ୍ଟ ଚେକ୍ କଲେ ପାଇଯିବ ସବୁ। ଓକେ, ନେକ୍ସଟ ସବୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ଯଦି ତୁମ ଫ୍ରି ନୋଟ୍ସ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଥିରେ ଜଏନ୍ କରିପାରିବ। ଓକେ, ଚାଲ ଦେଖିବା କ'ଣ ଅଛି question with answer. First question ଅଛି, ମାନବ ବିବର୍ତ୍ତନର ପ୍ରକ୍ରିୟା ଆଲୋଚନା କର। ହେଲା, ମାନବ ଯେଉଁ ବିବର୍ତ୍ତନ ତା'ର ପ୍ରକ୍ରିୟା ଆଲୋଚନା କର। କ'ଣ କ'ଣ ଅଛି ଦେଖିବା। ମଣିଷର ବିବର୍ତ୍ତନ ହେଉଛି ଏକ ମନ୍ଥର ଏବଂ ଦୀର୍ଘ ପ୍ରକ୍ରିୟା। ହେଲା, ମଣିଷ ବିବର୍ତ୍ତନ ପ୍ରକ୍ରିୟା କ'ଣ ହେଉଛି ନା ମନ୍ଥର, ମାନେ କ'ଣ ଧୀର ମନ୍ଥର, ମାନେ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ହୁଏ ମନ୍ଥର ମାନେ ହେଲା, ଓ ଦୀର୍ଘ ପ୍ରକ୍ରିୟା ମାନେ ଲମ୍ବା ପ୍ରକ୍ରିୟା ଗୋଟେ, ଯାହାଦ୍ୱାରା ଆମେ ଆମର ପୂର୍ବପୁରୁଷଙ୍କ ମାନଙ୍କଠାରୁ ଆଧୁନିକ ମଣିଷ ରୂପରେ ପରିଣତ ହେଉଛୁ। ଆମ ପୂର୍ବପୁରୁଷଙ୍କ ଠାରୁ ଆମେ କ'ଣ ହେଇଛୁ ନା ଆଧୁନିକ ମଣିଷରେ ପରିଣତ। ଆମ ପୂର୍ବପୁରୁଷ କେମିତି ଥିଲେ, ଆମେ କେତେ ଡେଭଲପମେଣ୍ଟ କରିକି ଆମେ ଏ ଅବସ୍ଥାରେ ପହଞ୍ଚିଲୁଣି। ହେଲା, ବହୁତ ଧୀର ମନ୍ଥର ପ୍ରକ୍ରିୟା ସେଟା। ବିଜ୍ଞାନ ଅନୁସାରେ ମଣିଷ ଓ ବାନର ଶ୍ରେଣୀର ପ୍ରାଣୀମାନେ ପ୍ରାୟ 60ରୁ 70 ଲକ୍ଷ ବର୍ଷ ପୂର୍ବେ ଏକ ସମାନ ପୂର୍ବ ପୁରୁଷରୁ ଅଲଗା ହୋଇଥିଲେ। ହେଲା, ବିଜ୍ଞାନ ଅନୁସାରେ ମଣିଷ ଓ ବାନର କ'ଣ କରିଥିଲେ? ମଣିଷ ବାନର ଶ୍ରେଣୀର ପ୍ରାଣୀମାନେ କ'ଣ ଥିଲେ ନା ପ୍ରାୟ 60 ବର୍ଷ, 60 ଲକ୍ଷ, ହେଲା, 60 ଲକ୍ଷ ବର୍ଷ, 70 ଲକ୍ଷ ବର୍ଷ ପୂର୍ବେ ଏକ ସମାନ ପୂର୍ବପୁରୁଷରୁ ଅଲଗା ହେଇଥିଲେ। ହେଲା, ଗୋଟେ ସମାନ ପୂର୍ବପୁରୁଷରୁ କ'ଣ ହେଇଥିଲେ ନା ଅଲଗା ହୋଇଯାଇଥିଲେ। ମଣିଷ ବିବର୍ତ୍ତନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଗୁଡ଼ିକ ଦେଖିବା। ଫାର୍ଷ୍ଟ ପର୍ଯ୍ୟାୟ କ'ଣ ନା ଅଷ୍ଟ୍ରାଲୋପିଥାକସ୍। ହେଲା, ଅଷ୍ଟ୍ରାଲୋପିଥେକସ୍ ବୁଝିଲା, ଫାର୍ଷ୍ଟ ଏଇଟା ହେଲା ମାନେ କ'ଣ ପର୍ଯ୍ୟାୟ। ଏମାନେ ପ୍ରାୟ 40 ଲକ୍ଷରୁ 20 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଦେଖାଯାଉଥିଲେ। ହେଲା, 40 ଲକ୍ଷ 20 ଲକ୍ଷ ବର୍ଷ ପୂର୍ବେ ଏ ଯେଉଁ ଅଷ୍ଟ୍ରାଲୋପିଥେକସ୍ ମାନେ ଆଫ୍ରିକାରେ ଦେଖାଯାଉଥିଲେ। ଏମାନେ ପ୍ରଥମେ ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କରିଥିଲେ। ଏମାନେ କ'ଣ କରିଥିଲେ ନା ଫାଷ୍ଟ ଦୁଇ ଗୋଡ଼ରେ ଚାଲିଥିଲେ। ହେଲା, ତାପରେ ଆସିଲା କ'ଣ ନା ମସ୍ତିଷ୍କ। ଏମାନଙ୍କ ମସ୍ତିଷ୍କର ଆକାର ବର୍ତ୍ତମାନର ମଣିଷ ତୁଳନାରେ ବହୁତ ଛୋଟ। ହେଲା, ବର୍ତ୍ତମାନର ମଣିଷର କ'ଣ ମସ୍ତିଷ୍କର ଆକାର ଯେତେ ଅଛି ତାଠୁ ତା ତୁଳନାରେ ବହୁତ ଛୋଟ ଥିଲା। ସେତେବେଳକୁ ଯେଉଁ ଅଷ୍ଟ୍ରାଲୋପିଥେକସ୍ ଥିଲେ ତାଙ୍କର ମସ୍ତିଷ୍କ ବହୁତ ଛୋଟ ଥିଲା। ସେ କ'ଣ କରୁଥିଲେ ନା ଦୁଇଟା ଗୋଡ଼ରେ ଚାଲୁଥିଲେ। ହେଲା, ଦେନ୍ ଆସିଲା କି ନା ହୋମୋ ହାବିଲ୍ସ। ହେଲା, ହୋମୋ ହାବିଲ୍ସ, ହୋମୋ ହାବିଲ୍ସ ହେଲା ସେକେଣ୍ଡ ପର୍ଯ୍ୟାୟ। ଏମାନଙ୍କୁ ହ୍ୟାଣ୍ଡିମ୍ୟାନ୍ ବୋଲି କୁହାଯାଏ। ମାନେ କ'ଣ ନା ହ୍ୟାଣ୍ଡିମ୍ୟାନ୍ ବୋଲି କୁହାଯାଏ, କାରଣ ଏମାନେ ପ୍ରଥମେ ହାତରେ ହତିଆର ତିଆରି କରିବା ଶିଖିଥିଲେ। ହେଲା, ଏ ଯେଉଁ ହୋମୋ ହାବିଲ୍ସ ଥିଲେ ଏମାନେ କ'ଣ ଥିଲେ ନା ପ୍ରଥମେ ନିଜ ହାତରେ ହାତ ହତିଆର ତିଆରି କରିଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ହ୍ୟାଣ୍ଡିମ୍ୟାନ୍ ବୋଲି କୁହାଯାଏ। ବୁଝିଲା? ଆଙ୍କର ସମୟ କେତେ? ଆଙ୍କ ସମୟ କାଳ କେତେ? ତାଙ୍କ ସମୟ ହେଲା ପ୍ରାୟ 23 ଲକ୍ଷରୁ 16 ଲକ୍ଷ ବର୍ଷ। ସେଟା ହେଲା 40 ଲକ୍ଷରୁ 20 ଲକ୍ଷ ବର୍ଷ, ଏଟା ହେଲା 23 ଲକ୍ଷରୁ 16 ବର୍ଷ, 16 ଲକ୍ଷ ବର୍ଷ। ତାପରେ ଆସିଲା କାର୍ଯ୍ୟ କ'ଣ ନା ଏମାନେ ପଥରରୁ ଶାଣିତ କରି ଶିକାର ପାଇଁ ବ୍ୟବହାର କରୁଥିଲେ। ପଥରକୁ କ'ଣ କରୁଥିଲେ ନା ଶାଣିତ ମୁନିଆ ଭାବେ ପଥରକୁ ମୁନିଆ କରିକି ଶିକାର ପାଇଁ ବ୍ୟବହାର କରୁଥିଲେ। ଏମାନଙ୍କର ମସ୍ତିଷ୍କ ଅଷ୍ଟ୍ରାଲୋପିଥେକସ୍ଙ୍କ ଠାରୁ ଟିକେ ବଡ଼ ଥିଲା। ଫାଷ୍ଟ ଯେଉଁ ପର୍ଯ୍ୟାୟର ଯେଉଁ ଥିଲେ ଅଷ୍ଟ୍ରାଲୋପିଥେକସ୍, ତାଙ୍କର କ'ଣ ନା ତାଙ୍କ ମସ୍ତିଷ୍କ ଠାରୁ ଏମାନଙ୍କ ମସ୍ତିଷ୍କ ଟିକେ ବଡ଼ ଥିଲା। ହେଲା, ହୋମୋ ହାବିଲ୍ସର ମସ୍ତିଷ୍କ ଟିକେ ଜଷ୍ଟ ବଡ଼ ଥିଲା। ଦେନ୍ ଆସିଲା ହୋମୋ ଇରେକ୍ଟସ୍। ହେଲା, ହୋମୋ ଇରେକ୍ଟସ୍ କ'ଣ? ଏ ଯେଉଁ ହୋମୋ ଇରେକ୍ଟସ୍ ଇଏ ହେଲା କ'ଣ ନା ତୃତୀୟ ପର୍ଯ୍ୟାୟ। ଫାଷ୍ଟ ହେଲା କି ଅଷ୍ଟ୍ରାଲୋପିଥେକସ୍, ତାପରେ ଆସିଲା କିଏ ନା ହୋମୋ ହାବିଲ୍ସ, ତାପରେ ଆସିଲା ହୋମୋ ଏରେକ୍ଟସ୍। ଏମାନଙ୍କୁ କ'ଣ କୁହାଯାଏ? ୟୁପିରାଇଟ୍ ମ୍ୟାନ୍। ହେଲା, ଏମାନଙ୍କୁ ନା ୟୁପିରାଇଟ୍ ମ୍ୟାନ୍ ବୋଲି କୁହାଯାଏ, କାରଣ ଏମାନେ ସମ୍ପୂର୍ଣ୍ଣ ସିଧା ହୋଇ ଠିଆ ହୋଇପାରୁଥିଲେ। ଏମାନେ କ'ଣ ନା ଫାଷ୍ଟ ଯେଉଁମାନେ କ'ଣ କରୁଥିଲେ ନା ଦୁଇଟା ଗୋଡ଼ରେ ଠିଆ ହେଉଥିଲେ, ଦୁଇଟା ଗୋଡ଼ ଚାଲିଲେ। ଏମାନେ ସମ୍ପୂର୍ଣ୍ଣ ରୂପେ ଠିଆ ହେଉଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ଠିଆ ହେଉନଥିଲେ ଅଷ୍ଟ୍ରାଲୋପିଥେକସ୍ ମାନେ, କିନ୍ତୁ ହୋମୋ ଇରେକ୍ଟସ୍ ମାନେ ସମ୍ପୂର୍ଣ୍ଣ ରୂପେ ଠିଆ ହେଉଥିଲେ। ବୁଝିଲା? ଏମାନେ କ'ଣ ଥିଲେ ନା ନିଆଁର ବ୍ୟବହାର। ଏମାନେ ପ୍ରଥମେ ନିଆଁର ବ୍ୟବହାର ଏବଂ ନିୟନ୍ତ୍ରଣ ଶିଖିଥିଲେ। ନିଆଁକୁ କେମିତି ବ୍ୟବହାର କରାଯାଇପାରିବ, ନିଆଁ ଯେଉଁ ପଥରରୁ ପଥର ଘଷିଲେ ନିଆଁ ବାହାରେ, ଏଇଟା ଏମାନେ ହିଁ ଷ୍ଟାର୍ଟ କରିଥିଲେ, ବୁଝିଲା? ତାପରେ ଆସିଲା ପ୍ରବାସ। ଏମାନେ ହିଁ ପ୍ରଥମେ ଆଫ୍ରିକା ଛାଡ଼ି ଏସିଆ ଓ ୟୁରୋପ ମହାଦେଶକୁ ଯାଇଥିଲେ। ହେଲା, ଏମାନେ କ'ଣ କରୁଥିଲେ ପ୍ରଥମେ ନା ଆଫ୍ରିକା ଛାଡ଼ିକି ଏସିଆକୁ ଓ ୟୁରୋପକୁ ଯାଇଥିଲେ। ଆ ପୂର୍ବରୁ କେହି ବି କ'ଣ କରୁଥିଲେ ନା ଯେଉଁଠି ବସବାସ କରୁଥିଲେ ତାଙ୍କ ବାସସ୍ଥାନକୁ ଛାଡ଼ିକି କୁଆଡ଼େ ଯାଉନଥିଲେ, ହେଲା, ପ୍ରବାସୀ ହେଉନଥିଲେ। କିନ୍ତୁ ଏମାନେ ପ୍ରଥମ କରି ପ୍ରବାସୀ ହେଇଥିଲେ। ଆଉ କ'ଣ ନା ନିଆଁର ବ୍ୟବହାର କରିଥିଲେ ପ୍ରଥମ କରି ସେମାନେ ଶିଖିଥିଲେ, ବୁଝିଲା? ଦେନ୍ ତାପରେ ଆସିଲା କ'ଣ ନା ନିଆଣ୍ଡରଥାଲ। ହେଲା, ନିଆଣ୍ଡରଥାଲ ଏଇଟା ହେଲା କ'ଣ ନା ଫୋର୍ଥ ପର୍ଯ୍ୟାୟ। ହେଲା, ଏଇଟା ହେଲା କ'ଣ ନା ଫୋର୍ଥ ପର୍ଯ୍ୟାୟ। ଏମାନେ ଆଧୁନିକ ମଣିଷର ସବୁଠାରୁ ନିକଟତର ସମ୍ପର୍କୀୟ ଥିଲେ। ଆଧୁନିକ ମଣିଷ ଯେଉଁମାନେ, ଆମେ ଯେଉଁ ଏବେ ଯୁଗରେ ଅଛୁ, ଆମ ପାଖରେ ନା ସବୁଠୁ ନିକଟତର ଯଦି ସମ୍ପର୍କ ଥିଲା କାହା ସହିତ ନା ନିଆଣ୍ଡରଥାଲ ପାଖ, ବୁଝିଲା? ତାଙ୍କ ସମୟକାଳ ଥିଲା 4 ଲକ୍ଷରୁ, ପ୍ରାୟ 4 ଲକ୍ଷରୁ 40,000 ବର୍ଷ ପୂର୍ବେ। ହେଲା, 4 ଲକ୍ଷରୁ 40,000 ବର୍ଷ ପୂର୍ବେ। ସେମାନଙ୍କ ବୈଶିଷ୍ଟ୍ୟ କ'ଣ? ଏମାନଙ୍କ ଶରୀର ବହୁତ ଶକ୍ତିଶାଳୀ ଥିଲା। ହେଲା, ନିଆଣ୍ଡରଥାଲ ଯେଉଁମାନେ, ତାଙ୍କ ମାନେ ଶରୀର ବହୁତ ଶକ୍ତିଶାଳୀ ଥିଲା। ମସ୍ତିଷ୍କର ଆକାର ଆଧୁନିକ ମଣିଷ ସହ ପ୍ରାୟ ସମାନ। ଏବେକା ମଣିଷଙ୍କ ଯେମିତି ତାଙ୍କର ମସ୍ତିଷ୍କ, ନିଆଣ୍ଡରମାନଙ୍କର ବି ମସ୍ତିଷ୍କ ସେଇଭଳିଆ ଥିଲା। ଏମାନେ ମୃତଦେହ ସଂସ୍କାର କରୁଥିଲେ। ମୃତଦେହ ଯେଉଁ ଆମର ଯେମିତି ଏବେ ଶବ ସଂସ୍କାର ଅଛି, ସେମିତି ସେତେବେଳେ ମଧ୍ୟ ଶବ ସତ୍କାର କରୁଥିଲେ। ସେମାନେ ଗୋଷ୍ଠୀଗତ ଭାବେ ରହୁଥିଲେ। ହେଲା, ଗୋଷ୍ଠୀ ହେଇକି ସେମାନେ କ'ଣ ଥିଲେ ନା ବସବାସ କରୁଥିଲେ। ଦେନ୍ ଆସିଲା ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ହେଲା କ'ଣ ନା ଫିଫ୍ଥ ହେଲା। ଏଇଟା ହେଲା କ'ଣ ନା ଫିଫ୍ଥ। ହୋମୋ ସାପିଏନ୍ସ ହେଲା କ'ଣ ନା ଫିଫ୍ଥ ପର୍ଯ୍ୟାୟ, ବୁଝିଲା? ହୋମୋ ସାପିଏନ୍ସ ହେଲା ଫିଫ୍ଥ ପର୍ଯ୍ୟାୟ। ଏମାନେ କ'ଣ କରନ୍ତି ନା ଏମାନେ ହେଉଛନ୍ତି ଆଧୁନିକ ମଣିଷ। ହେଲା, ଏମାନେ ହେଉଛନ୍ତି କ'ଣ ନା ଆଧୁନିକ ମଣିଷ ବା ଆମେ। ଉଦ୍ଭବ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ, ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଏମାନେ କ'ଣ ହେଉଥିଲା ନା ଦେଖା ଦେଇଥିଲେ, ତାଙ୍କ ଉଦ୍ଭବ ହୋଇଥିଲା। ହେଇଥିଲା ବିକାଶ କ'ଣ ଆଙ୍କର ହେଇଥିଲା ନା ଜଟିଳ ଭାଷା, ଚିତ୍ରକଳା, କୃଷି ଏବଂ ସମାଜ ଗଠନ କରିବାରେ ଏମାନେ ଦକ୍ଷ ଥିଲେ। ଏମାନେ କେଉଁ କେଉଁ କାର୍ଯ୍ୟ ଦକ୍ଷ ଥିଲେ ନା ଜଟିଳ ଭାଷାରେ, ଚିତ୍ରକଳା, କୃଷି, ସମାଜ ଗଠନରେ ଏମାନେ ଦକ୍ଷ ଥିଲେ। ସମୟକ୍ରମେ ଏମାନେ ସମଗ୍ର ପୃଥିବୀରେ ବ୍ୟାପିଗଲେ। ସମୟକ୍ରମେ ଏମାନେ କ'ଣ କଲେ ନା ସମଗ୍ର ପୃଥିବୀରେ ବ୍ୟାପିଗଲେ, ବୁଝିଲା? ଦେନ୍ ଲାଷ୍ଟ ଉପସଂହାରରେ କ'ଣ ଲେଖିବ ନା ମଣିଷର ବିବର୍ତ୍ତନ କେବଳ ଶାରୀରିକ ନୁହେଁ, ବରଂ ବୌଦ୍ଧିକ ଓ ସାମାଜିକ ବିକାଶର ଏକ କାହାଣୀ। ମଣିଷ ବିବର୍ତ୍ତନ କ'ଣ ନା କେବଳ ଶାରୀରିକ ନୁହେଁ, ବୌଦ୍ଧିକ ବିକାଶ ମଧ୍ୟ ହୋଇଥାଏ, ସାମାଜିକ ବିକାଶର ମଧ୍ୟ ଏକ କାହାଣୀ। ପ୍ରକୃତି ସହ ଖାପ ଖୁଆଇ ଚଳିବା ପାଇଁ ମଣିଷ ନିଜକୁ କ୍ରମାଗତ ଭାବେ ପରିବର୍ତ୍ତନ କରିଆସିଛି। ହେଲା, ପ୍ରକୃତି ଯେମିତି ଚେଞ୍ଜ ହେଉଛି, ପ୍ରକୃତି ସହିତ ସେମିତି ମଣିଷ ଖାପ ଖୁଆଇ ଚଳିବା ପାଇଁ ନିଜକୁ ମଧ୍ୟ ସେମିତି କ୍ରମାଗତ ଭାବେ ବା ସିରିଏଲ୍ ୱାଇଜ୍ ଚେଞ୍ଜ କରିକି ଆସୁଛି, ବୁଝିଲା? ଏଇଟା ଥିଲା ହିଷ୍ଟ୍ରି ଅନର୍ସ କୋର୍ 2ର ଗୋଟେ long question with answer. Next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ଯେଉଁମାନେ ବି ଫ୍ରି ନୋଟ୍ସ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଜଏନ୍ କରିକି ଫ୍ରି ନୋଟ୍ସ ପାଇପାରିବ। ଓକେ।